ଦିନକ ପରେ ବାରବାଟୀ ଲଢ଼େଇ। ଭୁବନେଶ୍ୱର ପହଞ୍ଚିବା ପରେ ଇଣ୍ଡିଆ ଇଂଲଣ୍ଡ ଖେଳାଳିଙ୍କୁ ହୋଟେଲରେ ଭବ୍ୟ ସ୍ୱାଗତ। ଆସନ୍ତାକାଲି ନେଟ୍ ପ୍ରାକ୍ଟିସ୍ ପାଇଁ କଟକ ଯିବ ଟିମ୍ ଇଣ୍ଡିଆ, ଯିବନି ଇଂଲଣ୍ଡ। ଶେଷ ପର୍ଯ୍ୟାୟରେ ପିଚ୍ ପ୍ରସ୍ତୁତି, ସୁରକ୍ଷା ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ରାତି ପାହିଲେ ଆସିବ ଦିଲ୍ଲୀ ରାୟ। ସକାଳ 8ଟାରୁ ଭୋଟ ଗଣତି, ସନ୍ଧ୍ୟା 6ଟା ସୁଦ୍ଧା ସମ୍ପୂର୍ଣ୍ଣ ଫଳାଫଳ। ଏକ୍ଜିଟ୍ ପୋଲ୍ ଆକଳନ ସତ ହେଲେ 27 ବର୍ଷ ପରେ କ୍ଷମତାକୁ ଫେରିବ ବିଜେପି। ଭାଙ୍ଗିପାରେ ଆପ୍ର ଲଗାତାର ଚତୁର୍ଥ ଥର କ୍ଷମତା ଦଖଲର ସ୍ୱପ୍ନ। ଆସନ୍ତାକାଲି ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ସ୍ୱତନ୍ତ୍ର ଉତ୍ସବରେ ପ୍ରାୟ 18 ଲକ୍ଷ ମହିଳାଙ୍କୁ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଏନ୍ପିସିଆଇରେ ଅସୁବିଧା ଯୋଗୁଁ ବଞ୍ଚିତ ହେଲେ ବି ମାର୍ଚ୍ଚ 8ରେ ମିଳିବ ଟଙ୍କା। ଖୋଜା ଚାଲିଛି ଭଲ ଅଫିସର। ନିଯୁକ୍ତି ମେଳାରେ ଗିରଫ ଦୁର୍ନୀତିଗ୍ରସ୍ତ ପିଡି ଶାନ୍ତନୁ ମହାପାତ୍ରଙ୍କୁ ଉଦାହରଣ ଦେଇ ଚେତାବନୀ। କହିଲେ, ଆମ ସରକାର ଭଲ ଅଫିସରଙ୍କୁ ପୁରସ୍କାର ଦେବ, ଦୁର୍ନୀତିଗ୍ରସ୍ତଙ୍କୁ ଛାଡ଼ିବନି। ବେଆଇନ ଭାବେ ରହୁଥିବା ଆଉ 487 ଭାରତୀୟ ଛାଡ଼ିବ ଆମେରିକା। ରିମୁଭାଲ ଅର୍ଡର ପାଇଥିବା ନେଇ ନୂଆଦିଲ୍ଲୀକୁ ଜଣାଇଲେ ଆମେରିକା ପ୍ରଶାସନ। ପ୍ରଥମ ଦଫାରେ 104 ଜଣଙ୍କୁ ସେନା ବିମାନ ପଠାଇବାକୁ ନେଇ ଆପତ୍ତି ଉଠାଇଲା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଠିକ୍ ଢଙ୍ଗରେ ପଠାଇବାକୁ ଆଲୋଚନା। ଖସିବ ସୁଧହାର, କମିବ ଇଏମ୍ଆଇ। ବଜେଟ୍ ପରେ ମଧ୍ୟବିତ୍ତଙ୍କୁ ପୁଣି ବଡ଼ ଆଶ୍ୱସ୍ତି। 5 ବର୍ଷ ପରେ ରେପୋ ରେଟ୍କୁ 25 ବେସିସ୍ ପଏଣ୍ଟ କମ୍ କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ବିଭିନ୍ନ ମହଲରେ ସ୍ୱାଗତ। କେତେ ଫାଇଦା ଦେବ ରେପୋ ରେଟ୍, ଦେଖିବା ରିପୋର୍ଟ। ଏବଂ ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ 2023 ପ୍ରିଲିମ୍ ରେଜଲ୍ଟ। ମେନ୍ ପରୀକ୍ଷା ପାଇଁ 4799 ଜଣ ପରୀକ୍ଷାର୍ଥୀ ଉନ୍ନୀତ ଅଛନ୍ତି, 1573 ଜଣ ମହିଳା। ଖାଲି ଥିବା 200 ପଦବୀ ପାଇଁ ଡିସେମ୍ବରରେ ହୋଇଥିଲା ଏକ୍ଜାମ।